ଛତିଶଗଡ଼ ନିର୍ବାଚନକୁ ଆଉ ମାତ୍ର 15 ଦିନ ବାକି ଅଛି। ନିର୍ବାଚନୀ ପ୍ରଚାରରେ କମ୍ପୁଛି ଗାଁରୁ ସହର। ଖାସ୍ କରି ଏଠି ବିଜେପି ଓ କଂଗ୍ରେସ ଭିତରେ ହେବ ଦୁଇମୁଖୀ ଲଢ଼େଇ। କଂଗ୍ରେସ ଏଠି ସରକାର ରିପିଟ୍ କରିବାକୁ ଫୁଲ୍ ଦମ୍ ଲଗାଇ ଦେଇଥିବା ବେଳେ ପରିବର୍ତ୍ତନ ପାଇଁ ବିଜେପି କରୁଛି ଜୋରଦାର କସରତ। ଆରୋପ ପ୍ରତ୍ୟାରୋପର ଝଡ଼ ଭିତରେ ନିର୍ବାଚନୀ ଇସ୍ତାହାର ବି ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଉଛି ଯେ କାହାକୁ ସେମାନେ ସୁଯୋଗ ଦେବେ। ତଥାପି ପ୍ରାର୍ଥୀଙ୍କ ଭିତର ବାହାର ଦେଖି ଭିତରେ ଭିତରେ ଅଙ୍କ କଷୁଛନ୍ତି ଜନତା। ହେଲେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭୂପେଶ ବାଘେଲ। ବାଘେଲ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତର ରଖିଲା ବେଳେ ଏମିତି କିଛି କଥା କହିଛନ୍ତି, ଯାହା ନିର୍ବାଚନୀ ମାହୋଲକୁ ପୁରା ଚହଲାଇ ଦେଇଛି। ଏପରିକି ବାଘେଲ ନିଜ ସୋସିଆଲ ମିଡିଆ ଏକ୍ସରେ ବି ଏହାକୁ ନେଇ ପୋଷ୍ଟ କରିଛନ୍ତି। ବାଘେଲଙ୍କ ଅଭିଯୋଗ ହେଲା ଯେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ବିଜେପି ଭୋଟରଙ୍କୁ ଟଙ୍କା ବାଣ୍ଟୁଛି। ସିଆର୍ପିଏଫ୍ ଦ୍ୱାରା ହେଲିକପ୍ଟରରେ ଯେଉଁ ବଡ଼ ବଡ଼ ବାକ୍ସ ଆସୁଛି, ସେଥିରେ ଟଙ୍କା ଭର୍ତ୍ତି ହୋଇ ଆସୁଛି। ଏପରିକି ଆଚରଣ ବିଧି ଲାଗୁ ହୋଇଥିବା ସତ୍ତ୍ୱେ ଏହି ବାକ୍ସଗୁଡ଼ିକୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ଯାଞ୍ଚ କରୁନାହାନ୍ତି। ଖାଲି ସିଆର୍ପିଏଫ୍ ନୁହେଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ବି ଏଠାରେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଟଙ୍କା ବାଣ୍ଟୁଥିବା ଖବର ବି ତାଙ୍କ ପାଖରେ ଥିବା କହିଛନ୍ତି ବାଘେଲ। ଯଦି ସେମାନେ ଟଙ୍କା ବାଣ୍ଟୁନାହାନ୍ତି, ତେବେ ସେମାନେ ବ୍ୟବହାର କରୁଥିବା ଯାନବାହନଗୁଡ଼ିକୁ କାହିଁକି ଚେକିଂ ସ୍କ୍ୱାଡ୍ ଯାଞ୍ଚ କରୁନାହାନ୍ତି ବୋଲି ବାଘେଲ ପ୍ରଶ୍ନ କରିଛନ୍ତି। ଏପରିକି ସିଆର୍ପିଏଫ୍ ଓ ଇଡିର ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ତେବେ ଏଠି ବଡ଼ କଥା ହେଲା, ବାଘେଲଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଏହା କେବଳ ବିଜେପି କିମ୍ବା କେନ୍ଦ୍ର ସରକାରଙ୍କ ଉପରେ ଅଭିଯୋଗ ନୁହେଁ, ନିର୍ବାଚନ କମିଶନଙ୍କ ସ୍ୱଚ୍ଛତାକୁ ନେଇ ଏଠି ପ୍ରଶ୍ନ ଉଠିଛି। ସେପଟେ ଏହାକୁ ନେଇ ଛତିଶଗଡ଼ ବିଜେପି ପକ୍ଷରୁ କୁହାଯାଇଛି ଯେ ବାଘେଲ ଜାଣିସାରିଲେଣି ଛତିଶଗଡ଼ ଲୋକ କଂଗ୍ରେସକୁ ଆଉ ଭରସା କରୁନାହାନ୍ତି। ଏପରିକି ଏଠି କଂଗ୍ରେସ ହାରିବା ସୁନିଶ୍ଚିତ। ତେଣୁ ସେମାନେ ଏଭଳି ଅବାନ୍ତର ଅଭିଯୋଗ ଆଣି ମିଛଟାରେ ଯବାନମାନଙ୍କୁ ବଦନାମ କରୁଛନ୍ତି। Bureau report, mobile news 24x7।